ଦର୍ଶକ ବନ୍ଧୁ, ସ୍ତ୍ରୀର ଏହି ୧୪ଟି ଖରାପ ଅଭ୍ୟାସ କରିଥାଏ ଧନ ହାନି। ସମୟ ପାଇଲେ ଏହାକୁ ନିଶ୍ଚିତ ଶୁଣନ୍ତୁ। ନମ୍ବର 1, ଅନ୍ୟ ଆଗରେ ନିଜ ସ୍ୱାମୀର ନିନ୍ଦା କରିବା। ନମ୍ବର 2, ଗୁରୁଜନମାନଙ୍କୁ ଅପମାନ କରିବା। ନମ୍ବର 3, ଘରକୁ ଆସିଥିବା ଅତିଥିଙ୍କୁ ସମ୍ମାନ ନ କରିବା। ନମ୍ବର 4, ସ୍ୱାମୀ କାମକୁ ଯିବା ସମୟରେ କ୍ରୋଧ ଏବଂ ଯୁକ୍ତି କରିବା। ନମ୍ବର 5, ସ୍ୱାମୀ ଯିବା ପରେ ଘରର କବାଟକୁ ଜୋରରେ ବନ୍ଦ କରିବା। ନମ୍ବର 6, ସ୍ୱାମୀ ଯିବା ପରେ ଘରର ବନ୍ଧ ଉପରେ ଛିଡ଼ା ହୋଇ କଥା ହେବା ବା ପଇସା ଦେବା ନେବା କରିବା। ନମ୍ବର 7, ରୁଟି କରିସାରିବା ପରେ ଅଟା ଲାଗିଥିବା ହାତ ପାଣିରେ ନ ଧୋଇ ଅନ୍ୟ କୌଣସି କାମ କରିବା। ନମ୍ବର 8, ସ୍ୱାମୀ କାମକୁ ଯିବା ପରେ ସଙ୍ଗେ ସଙ୍ଗେ ଘରର ଦୁଆର ବନ୍ଧ ବା ଘର ଝାଡ଼ୁ କରିବା। ନମ୍ବର 9, କପଡ଼ାକୁ ଓଲଟା ଭାଙ୍ଗି କରି ରଖିବା। ନମ୍ବର 10, ଘରେ ପୋଛିବା ପୂର୍ବରୁ ଘର ନ ଓଳାଇ ପୋଛା ମାରିବା। ନମ୍ବର 11, ସ୍ୱାମୀ କାମକୁ ଯିବା ସମୟରେ ସ୍ତ୍ରୀ ଅଗାଧୁଆ ଅପରିଷ୍କାର ରହିବା। ନମ୍ବର 12, ନିଜ ସ୍ୱାମୀର ରୋଜଗାର ଠାରୁ ଅଧିକ ଖର୍ଚ୍ଚ କରିବା। ନମ୍ବର 13, ନିଜ ଘରେ ଈଶ୍ୱରଙ୍କର ପୂଜା ଅର୍ଚ୍ଚନା ନ କରିବା। ନମ୍ବର 14, ସକାଳୁ ଜଲ୍ଦି ନ ଉଠି ଡେରି ଯାଏ ଶୋଇବା।